ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପୂଜା। ପୁରୀ ବଡ଼ଦାଣ୍ଡରେ ଗଡ଼ିବ ବ୍ୟାଟେରୀ ଚାଳିତ ଇକୋ ଫ୍ରେଣ୍ଡଲି ଗାଡ଼ି। ଜଗନ୍ନାଥ ବଲ୍ଲଭ ମଠଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଏହି ଗାଡ଼ି ଗଡ଼ିବ। ବିଶେଷ କରି ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କୁ ମାଗଣାରେ ସୁବିଧା ଯୋଗାଇବାକୁ ଏହି ପ୍ରୟାସ ଆରମ୍ଭ କରିଛି ନାଲକୋ। 5ଟି ଗାଡ଼ିରୁ ପ୍ରଥମ ପର୍ଯ୍ୟାୟରେ 3ଟି ଗାଡ଼ିକୁ ଉଦ୍ଘାଟନ କରିଛନ୍ତି ନାଲକୋ ସିଏମ୍ଡି ତପନ କୁମାର ଚାନ୍ଦ। ଆଗକୁ ଆଇକନିକ୍ ସିଟି ଯୋଜନାରେ ଆହୁରି 25ଟି ବ୍ୟାଟେରୀ ଚାଳିତ ଗାଡ଼ି ଆସିବ। ସେଥିମଧ୍ୟରୁ 10ଟି ଗାଡ଼ି କୋଣାର୍କକୁ ଦିଆଯିବ ବୋଲି ନାଲକୋ ସିଏମ୍ଡି କହିଛନ୍ତି।
ବାହନ ଅନ୍ୟମାନେ ବି ଚଲାନ୍ତି, ତେଣୁ କିପରି ଭାବରେ ଇଏ ଚାଲୁଛି, କେମିତି ସେମାନେ ଉପକୃତ ହେଉଛନ୍ତି, ସେଇଟା ଜାଣିବା ପରେ ତାପରେ ଆମେ ନିଶ୍ଚିତ ଭାବରେ ଅଧିକ ବାହନ ଲଗାଇବା ପାଇଁ ଚେଷ୍ଟା, କାରଣ ନାଲକୋ ତରଫରୁ ଆମେ ପ୍ରସ୍ତୁତ ଅଛୁ ଅଧିକା ବାହନ ଲଗାଇବା ପାଇଁ। ତେଣୁ ଯଦି ଏ ବାହନ ଠିକ୍ଠାକ୍ ଚାଲିଲା, ତାହେଲେ ଆମେ ନିଶ୍ଚିତ ଭାବରେ ଇଏ କାର୍ଯ୍ୟରେ ଆହୁରି ଅଧିକ ବାହନ ଆମେ ଲଗେଇବୁ।
କଟକ ଆଠଗଡ଼ ଏଡିଜେ କୋର୍ଟ ପରିସରରେ ଜିଲ୍ଲା ଜଜ୍ ସତ୍ୟନାରାୟଣ ମିଶ୍ରଙ୍କ ଦ୍ୱାରା ଏକ ମଧ୍ୟସ୍ଥତା କକ୍ଷର ଶୁଭାରମ୍ଭ କରାଯାଇଛି। ପାରିବାରିକ ସମସ୍ୟାର ସମାଧାନ ଏହି କକ୍ଷରେ ହେବା ସହ ଏହାକୁ ଚଳାଇବା ପାଇଁ 2 ଜଣ ଆଇନଜୀବୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଆଠଗଡ଼ ଏଡିଜେ ଅମୂଲ୍ୟ ରଞ୍ଜନ ନନ୍ଦ, ଏସ୍ଡିଜେଏମ୍, ବାର ସଭାପତି ଏବଂ ଆଇନଜୀବୀମାନେ ଉପସ୍ଥିତ ଥିଲେ। 2 ତାରିଖରୁ ଆରମ୍ଭ ହୋଇଥିବା ଆର୍ଆଇଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଏନେଇ ପୁରୀ ଜିଲ୍ଲା ଡେଲାଙ୍ଗ ସଡ଼ାଙ୍ଗୋଇ ଆର୍ଆଇ ସର୍କଲ ଅଫିସ ଆଗରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା ସଭାପତି ରାମଚନ୍ଦ୍ର ପାତ୍ର, ଡେଲାଙ୍ଗ କ୍ଷେତ୍ର ପରିଦର୍ଶକ ମନୋରଞ୍ଜନ ମିଶ୍ରଙ୍କ ସମେତ ଜିଲ୍ଲା ସଂଘର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ହୋଇଥିଲା।
RI, ARI, RS ମାନେ ସବୁ ଛୁଟିରେ ରହିଛନ୍ତି। ଆଉ ଆଜି ଆମର ଏ ଡେଲାଙ୍ଗ ତହସିଲର ତାଙ୍କର ଗୋଟେ କାର୍ଯ୍ୟକାରୀ ଏଠି ଡାକିଥିଲେ। ଆଉ ଯେହେତୁ ରାଜ୍ୟ ସଂଘ ୟାକୁ ସବୁ ଭାର ବହୁଛି, ତାଙ୍କ ନିର୍ଦ୍ଦେଶ ଆମେ ଜିଲ୍ଲା ସଂଘ ସେଇ ଜିନିଷକୁ କାର୍ଯ୍ୟକାରୀ କରି ଆମେ ପ୍ରେରଣା କରିଥିଲୁ। ସେମାନଙ୍କୁ ଆମେ ଅନ୍ୟାନ୍ୟ ବିଷୟରେ ଦେଇଥିଲୁ ଯେ ଆମେ କ'ଣ ରାଜ୍ୟ ସରକାରଙ୍କ ସହିତ କ'ଣ ଆଲୋଚନା କରାଯାଇଛି ଆଉ କ'ଣ କରାଯିବ, ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ କରାଯିବ। ଆମର କାଲି ଗୋଟେ ଏକ୍ଜିକ୍ୟୁଟିଭ୍ ବଡି ମିଟିଂ କରାଯିବ। ଆମେ ସେଥିପାଇଁ ପ୍ରତି ତହସିଲର ସଭାପତି ସମ୍ପାଦକଙ୍କୁ ଡକରା ଦେଇଛୁ। ଆଉ ତାପରେ ଆମେ ଚିନ୍ତା କରିଛୁ ଯେ ଆମେ ସୋମବାର ଠାରୁ ଆମର ଗୋଟେ ସାଇଲେଣ୍ଟ, ମାନେ ଆମର ତ ଶୃଙ୍ଖଳା ସଂଘ ନା, ଆମେ ଡିସିପ୍ଲିନରେ ଆମେ 2 ଘଣ୍ଟା ଲେଖେ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନଶନ କରିବୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆଗରେ ଜଳେଶ୍ୱର ବିକାଶ ମଞ୍ଚ ପକ୍ଷରୁ 7 ଦଫା ଦାବି ନେଇ ସତ୍ୟାଗ୍ରହ। ବିକାଶ ମଞ୍ଚର ସଭାପତି ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଅଞ୍ଚଳର ଶତାଧିକ ଗରିବ ଖଟିଖିଆ ଏବଂ ଭୂମିହୀନ ଲୋକ ଯୋଗ ଦେଇଥିଲେ। ରାସନ କାର୍ଡରେ ଚଞ୍ଚକତା, ବିଭିନ୍ନ ଭତ୍ତା ଚୟନରେ ସରଳୀକରଣ, ବାର୍ଦ୍ଧକ୍ୟ ବିଧବା ଭତ୍ତା ପାଉଥିବା ହିତାଧିକାରୀଙ୍କୁ ଅଧିକ ଟଙ୍କା ପ୍ରଦାନ ନେଇ ଦାବି କରିଛି ସଂଘ।
ଦେଖନ୍ତୁ, 7 ଦଫା ଦାବି ନେଇକି ଆମେ ଆଜି ସତ୍ୟାଗ୍ରହ କରୁଛୁ। ଏଠି ଅନେକ ବୁଢ଼ାବୁଢ଼ୀ ଅଛନ୍ତି ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଭତ୍ତା ମିଳୁନି। ଏଠି ଅନେକ ଗରିବ ଲୋକ ଅଛନ୍ତି ଯେଉଁମାନେ ରେସନ କାର୍ଡ଼ ପାଉନାହାନ୍ତି। ଏଠି ଅନେକ ଲୋକ ଅଛନ୍ତି ଏବେ ବି ପାଇଖାନା ପାଇନାହାନ୍ତି। ଏଠି ଅନେକ ବିକଳାଙ୍ଗ ଲୋକ ଅଛନ୍ତି, ଯେଉଁମାନେ ଭିନ୍ନକ୍ଷମ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ଭତ୍ତା ମିଳୁନାହିଁ, ବିଧବାମାନଙ୍କୁ ଭତ୍ତା ମିଳୁନାହିଁ। ଏଠି ଯଦି ଦେଖିବେ ଆପଣ, ଯେଉଁ ବିଜୁ ପକ୍କା ଘର କଥା କୁହାଯାଉଛି, ସେ ବିଜୁ ପକ୍କା ଘର ମଧ୍ୟ ଯେଉଁଭଳି ଭାବରେ ମିଳିବା କଥା ଲୋକମାନଙ୍କୁ ତାକୁ ମିଳୁନାହିଁ, ତାକୁ ରାଜନୈତିକରଣ କରାଯାଉଛି।
ବାଲେଶ୍ୱର ଡିଆରଡିଓ କମ୍ୟୁନିଟି ହଲ୍ରେ ଚାଲିଥିବା ଏମ୍ସ ସାଟେଲାଇଟ୍ ହସ୍ପିଟାଲକୁ ବର୍ଷେ ପୂରିଛି। ବର୍ଷକ ଭିତରେ ମୋଟ 48ଟି କ୍ୟାମ୍ପ ଅନୁଷ୍ଠିତ ହୋଇଥିବା ବେଳେ ପ୍ରାୟ 7300ରୁ ଅଧିକ ରୋଗୀଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେଇଛି ଏମ୍ସ। ଗତବର୍ଷ ହସ୍ପିଟାଲର କାମ ଆରମ୍ଭ ହେବା ପୂର୍ବରୁ ବାଲେଶ୍ୱରରେ ଏହାର ପ୍ରଥମ ଓପିଡି ସେଣ୍ଟର ଖୋଲିଥିଲା।
ଆଜି ଏକ ବର୍ଷର ଅକ୍ଳାନ୍ତ ପରିଶ୍ରମ ଡିଆରଡିଓର, ଏମ୍ସର ସମସ୍ତ ଏମ୍ପ୍ଲୟିଜ୍ ମାନଙ୍କର, ସମସ୍ତ ଡକ୍ଟର୍ସ ଏମ୍ସଙ୍କର ଏବଂ ସବୁଠୁ ବେଶୀ ବାଲେଶ୍ୱରବାସୀଙ୍କ ସହଯୋଗ, ଯାହାଦ୍ୱାରା ଏତେ ବଡ଼ ଅସମ୍ଭବ କାମ ଆଜି ସମ୍ଭବ ହୋଇପାରିଛି। ଆଉ 48ଟି କ୍ୟାମ୍ପ ଆମେ ଯେଉଁ ବର୍ତ୍ତମାନ ସୁଦ୍ଧା ଟଚ୍ କରିଛୁ, ତା ଦେହରେ 7300ରୁ ଅଧିକ ପେସେଣ୍ଟସ୍କୁ ଟ୍ରିଟ୍ କରାଯାଇଛି। ଆଉ ତାଠୁ ଅଧିକ 7 ଲକ୍ଷ 70 ଲକ୍ଷ ଲୋକଙ୍କର ଭରସା ଆସିଯାଇଛି ଯେ ବାଲେଶ୍ୱରରେ ବି ହେଲ୍ଥ କେୟାର ପସିବଲ୍।
ସୁବର୍ଣ୍ଣପୁରରେ କିଷାନ ମଜଦୁର କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ନିକଟରେ ଘୋଷଣା ହୋଇଥିବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 200 ଟଙ୍କା ବୃଦ୍ଧିକୁ ବିରୋଧ କରିବା ସହ କୃଷି ଋଣ ଛାଡ଼ ଏବଂ ବିହନର ଅଭାବକୁ ନେଇ ସମାଲୋଚନା କରିଥିଲେ ପିସିସି କୃଷକ ସେଲ୍ର ଅଧ୍ୟକ୍ଷ ଅମିୟ ପଟ୍ଟନାୟକ। ଆଗାମୀ ଦିନରେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟି ନ ଦେଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ଶଙ୍କର ଦାସ, ପୂର୍ବତନ ବିଧାୟକ ରବି ନାରାୟଣ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ।
ସର୍ବନିମ୍ନ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କାକୁ ବୃଦ୍ଧି କରାଯାଉ, ଚାଷୀଙ୍କଠାରୁ ସମସ୍ତ ଋଣ ଛାଡ଼ କରାଯାଉ, ତୁରନ୍ତ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ କୂଳକୁ ଧାନ ବିହନ ଯୋଗାଇ ଦେବା ସହିତ ଯେଉଁ ଗତ ବର୍ଷର କୃଷି ବୀମା ସହାୟତା ରହିଛି, ତାକୁ ତୁରନ୍ତ ପ୍ରଦାନ କରନ୍ତୁ। ଯଦି ଆସନ୍ତା 15-20 ଦିନ ଭିତରେ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ପୂରଣ ନ କରନ୍ତି, କଂଗ୍ରେସ କମିଟି ନେତୃତ୍ୱରେ କଂଗ୍ରେସ କୃଷକ ସେଲ୍ ଜରିଆରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ଗଣଧାରଣା ଦିଆଯିବ।
ଭୁବନେଶ୍ୱରରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନିଆରା ଚା ଖଟି। ମାଉସୀମା ମନ୍ଦିର ଛକରେ ହେଇଯାଉ ନାଁରେ ଏହି ଚା ପାର୍ଟିର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇ ସନ୍ଧ୍ୟା ଚାର ମଜା ଉଠାଇଥିଲେ। ଏହି ଅବସରରେ ସେମାନେ ବୈଜୟନ୍ତଙ୍କ ସହ ମତ ବିନିମୟ କରିଥିଲେ। ଚା ପିଇବା ସହ ବିଭିନ୍ନ ପ୍ରସଙ୍ଗରେ ଅନୌପଚାରିକ ଆଲୋଚନା ମଧ୍ୟ ହୋଇଥିଲା। କଂଗ୍ରେସ ନେତା ସୁରେଶ ରାଉତରାୟଙ୍କୁ ମଧ୍ୟ ଏହି ଚା ଖଟିରେ ଦେଖିବାକୁ ମିଳିଥିଲା। ବିଭିନ୍ନ ବର୍ଗର ଲୋକଙ୍କ ସହ ଭାବ ବିନିମୟ ଉଦ୍ଦେଶ୍ୟରେ ଏଭଳି ଚା ଖଟିର ଆୟୋଜନ କରାଯାଇଥିଲା। ଆଗକୁ ଆହୁରି ବିଭିନ୍ନ ସହରମାନଙ୍କରେ ମଧ୍ୟ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ବୈଜୟନ୍ତ କହିଛନ୍ତି।
ଏଇଟା ମୁଁ ମେ 22 ପାଇଁ ଆୟୋଜନ ହେଇଥିଲା ସେଦିନ, କିନ୍ତୁ ଯେହେତୁ ମୋ ପିତା ଚାଲିଗଲେ, ସେଇଟା ଲାଷ୍ଟ ମିନିଟ୍ରେ କ୍ୟାନସଲ୍ କରିବାକୁ ପଡ଼ିଲା। ଇତିମଧ୍ୟରେ ପୁଣି ଥରେ ବହୁତ ରିକ୍ୱେଷ୍ଟ ଆସିଲାଣି ଏବଂ ଏଇଟା ଗତକାଲି ସନ୍ଧ୍ୟାରେ ମୁଁ ନିଷ୍ପତ୍ତି ନେଲି, ଯେହେତୁ ମୁଁ ଅଛି ଏଠି ଭୁବନେଶ୍ୱରରୁ ବହୁତ ଲୋକ କହୁଥିଲେ କରିବା ପାଇଁ। ଏଇଟା ଗୋଟେ ସେଣ୍ଟ୍ରାଲ ଜାଗା ଯେଉଁଠି ବହୁତ ଲୋକ ସହଜରେ ବି ଆସିପାରିବେ, ତ ହେଇଯାଉ ବୋଲି ଗୋଟେ ଆରମ୍ଭ ହେଲା ନାରା, ମୁଁ ହେଇଯାଉ ବୋଲି ରାଜି ହେଇଗଲି।
ମୁଁ କହିଲି ଗୋଟେ ନୂଆ ଇନୋଭେଟିଭ ମେଥଡ ଆଡପ୍ଟ କରିଛନ୍ତି ଯେ ଏଇ ମେଥଡ ଆଜି ପର୍ଯ୍ୟନ୍ତ କୋଉ ପଲିଟିସିଆନ ଆଡପ୍ଟ କରିନଥାନ୍ତି। ଲୋକଙ୍କର ଉତ୍ସାହ କ'ଣ ତାଙ୍କ ପ୍ରତି is confined to every individual who looks at him with as if he is a leader of Odisha.
Kandhamal ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ବାଲିଗୁଡ଼ା ଗସ୍ତ। ବାରଖମା ଓ ବିରିକିଆ ଗାଁ ବୁଲି ଲୋକଙ୍କ ସମସ୍ୟା ପଚାରି ବୁଝିବା ସହ ବିଭିନ୍ନ ଉନ୍ନୟନମୂଳକ କାମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବାରଖମା ଖେଳ ପଡ଼ିଆର ଉନ୍ନତିକରଣ ସହ ଦଳିତ ସମାଜ ଗୃହର ଭିତ୍ତିପ୍ରସ୍ତର ଉଦ୍ଘାଟନ କରିଛନ୍ତି ସାଂସଦ। ଏହାପରେ ସ୍ଥାନୀୟ ମିଶନ ସ୍କୁଲରେ ପହଞ୍ଚି ବିଭିନ୍ନ ସମସ୍ୟା ବୁଝିଥିଲେ। ବରିକିଆରେ ମଧ୍ୟ କୁଇ ସମାଜ ଗୃହ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
आज हम वेरियस इनॉग्रेशंस करने के लिए तुमरीबंद ब्लॉक में आए थे। MPLAD से कुछ कम्युनिटी सेंटर्स हम गए थे और यहाँ आके बहुत अच्छा लगा लोग से इंटरेक्ट करके, क्योंकि फर्स्ट टाइम हम इतना इंटीरियर में आए थे।
କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ରାଜ୍ୟରେ ଖର୍ଚ୍ଚ ହେବ 1000 କୋଟି। ଆଜି ସଚିବାଳୟରେ ଟାଟା ଟ୍ରଷ୍ଟ ସହ ଅନୁଷ୍ଠିତ ବୈଠକ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ବୈଠକରେ ତ୍ରିସ୍ତରୀୟ ପଦକ୍ଷେପ ନେଇ ଆଲୋଚନା ହୋଇଛି। ଆଚାର୍ଯ୍ୟ ହରିହର କର୍କଟ ହସ୍ପିଟାଲର ଭିତ୍ତିଭୂମି ବିକାଶ ସହ 13ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଭିତ୍ତିଭୂମି ବିକାଶ ନେଇ ବୈଠକରେ ଆଲୋଚନା ହୋଇଛି। 5 ବର୍ଷରେ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ଟାଟା ଟ୍ରଷ୍ଟ ଓ ରାଜ୍ୟ ସରକାର 50% ଲେଖାଏଁ ଟଙ୍କା ଖର୍ଚ୍ଚ କରିବେ। ତଦାରଖ ପାଇଁ ଓଡ଼ିଶା କ୍ୟାନ୍ସର କେୟାର ଫାଉଣ୍ଡେସନ ଗଠନ ହେବ ବୋଲି ବୈଠକରେ ଆଲୋଚନା ହୋଇଛି।
ଆଚାର୍ଯ୍ୟ ହରିହରକୁ ଅପଗ୍ରେଡ୍ କରାଯିବ ଏବଂ ଭୁବନେଶ୍ୱର ଗୋଟେ ନୂଆ ଟାଟା ମେମୋରିଆଲ ହସ୍ପିଟାଲ ସେମାନେ ବସେଇବେ। ତାପରେ ନେକ୍ସଟ ହେଉଛି L2 level, ଯେଉଁଥିରେ କି L1ର ଅଧିକାଂଶ ଜିନିଷ ରହିବ, ଗୋଟେ ଦୁଇଟା ସ୍ପେଶାଲିଟି ଛାଡ଼ିକି ବାକି ସବୁ। ସେଇଟା ହେଉଛି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି, ସେଇଟାକୁ ଆମେ L2 ବୋଲିକି ଘୋଷଣା କରିବୁ, ଲେଭେଲ୍ 2, ଏବଂ ସେଇଠି ବି କ୍ୟାନ୍ସର ଫ୍ୟାସିଲିଟିଜ୍ କରାଯିବ। ତାପରେ ଆମର L3 level, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେଭେଲରେ କିଛି ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ବି ଆମେ ଅପଗ୍ରେଡ୍ କରିକି ସେଠି ରେଡ଼ିଏସନ୍ ଫ୍ୟାସିଲିଟି ଏବଂ କିମୋଥେରାପି, ଅଙ୍କୋଲୋଜିଷ୍ଟ ସ୍ପେଶାଲିଟି, ଏସବୁ ବିଭିନ୍ନ ଜିନିଷର ସୁବିଧା ସେଠି ଦିଆଯିବ। 8 କମ୍ପାନୀ ଗୋଟେ ସ୍ଥାପନା କରାଯିବ, 50% ସେୟାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, 50% ଟାଟା ଟ୍ରଷ୍ଟର, ଏବଂ ଏଟାର ନାଁ ଦିଆଯିବ Odisha Cancer Care Foundation.
Overall, like this project will go in three phases, and the overall cost is something above 1,000 crores. But in the first year, we'll probably do like a 250-300 crore outlay, and we'll set up smaller cancer facilities closer to people's homes. Government is an equal partner with Tata Trust. And this program envisages cancer facilities coming up in public health centers like district hospitals and government medical colleges. So we are dependent on like government infrastructure as well to set up this. So it's not standalone cancer hospital.
ବାଲେଶ୍ୱରରେ ଯୁବ କଂଗ୍ରେସର ପ୍ରେସମିଟ୍ ଆୟୋଜିତ ହୋଇଛି। ସଦର ବ୍ଲକରେ ପିସି କାରବାର ସହ ରାସନ କାର୍ଡରେ ଦୁର୍ନୀତି, ପାଇଖାନା ଦୁର୍ନୀତି ସହ ପେନ୍ସନ ଯୋଜନାରେ ଅନିୟମିତତାକୁ ନେଇ ସଚେତନ କରିବାକୁ ଅଣ୍ଟା ଭିଡ଼ିଛି ଯୁବ କଂଗ୍ରେସ। ଏନେଇ ଘର ଘର ବୁଲି ଲୋକଙ୍କୁ ଅବଗତ କରିବାକୁ ଯୋଜନା ରହିଛି।
ସଦର ବ୍ଲକରେ ଯେଉଁଭଳି ଭାବେ ଅନ୍ୟାୟ ହରକତର ଶିକାର ହେଉଛନ୍ତି ଲୋକମାନେ, ସଦର ବ୍ଲକର ହେଉଥିବା କାମ ଧାରା ଏତେ ପଛେଇ ଯାଇଛି ଏବଂ ସଦର ବ୍ଲକର ପ୍ରତ୍ୟେକଟି କର୍ମଚାରୀ, ସରକାରୀ କର୍ମଚାରୀ ଦୁର୍ନୀତିଗ୍ରସ୍ତ ହୋଇଯାଇଛନ୍ତି ଏବଂ ସଦର ବ୍ଲକରେ ବିଜେଡି ଦଳର ଚାଟୁକାର ଦଲାଲମାନେ ଆସି ନିଜର ଯେଉଁ ପତିଆରା ସୃଷ୍ଟି କରିଛନ୍ତି, ଏସବୁକୁ ଆମେ ଦୃଢ଼ତାର ସହ ପ୍ରତିବାଦ କରିବା ସହିତ ଆଗାମୀ ଦିନରେ ସାଧାରଣ ଜନତାଙ୍କ ପାଖକୁ ଯିବୁ ଏବଂ ସେମାନେ କିଭଳି ଭାବେ ନିଜର ପ୍ରକୃତ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ସେ ସମ୍ବନ୍ଧରେ ସେମାନଙ୍କୁ ଅବଗତ କରାଇବୁ।
ଚୌଦ୍ୱାରସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏନେଇ ସ୍ଥାନୀୟ ପୋଟଳେଇ ମନ୍ଦିର ପରିସରରେ କଟକ ବାର ଆସୋସିଏସନ ସଭାପତି ରମାକାନ୍ତ ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମନ୍ଦିର ଚାରିପଟେ ବୃକ୍ଷରୋପଣ କରାଯିବା ସହ ପରିବେଶ ସଚେତନତା ନେଇ ଆଲୋଚନା କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରେ ବନ ବିଭାଗ ଏବଂ ଶ୍ରୀ ଗଣେଶ ପବ୍ଲିକ ସ୍କୁଲର ମିଳିତ ଉଦ୍ୟମରେ 69ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ବାହାରି ଲୋକମାନଙ୍କୁ ବୁଲି ବୁଲି ସଚେତନ କରାଇଥିଲା। କାର୍ଯ୍ୟକ୍ରମରେ ସମାଜସେବୀ ବ୍ରଜେନ୍ଦ୍ର ପାଟଜୋଶୀଙ୍କ ସମେତ ଜଙ୍ଗଲ ବିଭାଗର ଅଧିକାରୀ ଏବଂ ସ୍ଥାନୀୟ ଲୋକ ଯୋଗ ଦେଇଥିଲେ। ସେପଟେ ଜଙ୍ଗଲ ଓ ପରିବେଶ ବିଭାଗ ନୂଆପଡ଼ା ଖଡ଼ିଆଳ ବନଖଣ୍ଡ ପକ୍ଷରୁ ସିନାପାଲି ବ୍ଲକରେ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିନାପାଲି ବ୍ଲକର ଦୁଇଟି ଗାଁରେ ମେଗା ପ୍ଲାଣ୍ଟେସନ କରାଯାଇଛି। ବୃକ୍ଷରୋପଣ ସହ ପ୍ଲାଷ୍ଟିକ ଓ ପଲିଥିନ୍ ବ୍ୟବହାର ନ କରିବାକୁ ଲୋକଙ୍କୁ ସଚେତନ କରାଯାଇଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନରେନ୍ଦ୍ରପୁର ନଈକୂଳରେ ଥିବା ପଡ଼ିଆରେ ଯୁବକ ସଂଘ ପକ୍ଷରୁ 1000 ବୃକ୍ଷରୋପଣ କରାଯାଇଛି। ବିପର୍ଯ୍ୟସ୍ତ ହୋଇପଡ଼ିଥିବା ପ୍ରାକୃତିକ ପରିବେଶର ସୁରକ୍ଷା ଓ ପରିବେଶ ସନ୍ତୁଳନ ରକ୍ଷା କରିବା ନିମନ୍ତେ ବୃକ୍ଷରୋପଣ କରାଯିବା ଜରୁରୀ ବୋଲି ମତ ପ୍ରକାଶ ପାଇଛି। ଜଳସମ୍ପଦ ଓ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଦିନିକିଆ ନୂଆପଡ଼ା ଜିଲ୍ଲା ଗସ୍ତ। ନିର୍ମାଣାଧୀନ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ପରିଦର୍ଶନ କରିବା ସହ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହାସହ ବିସ୍ଥାପିତଙ୍କ ସହ ଆଲୋଚନା କରି ସମସ୍ୟା ପଚାରି ବୁଝିଥିଲେ ମନ୍ତ୍ରୀ। ଖୁବ୍ ଶୀଘ୍ର ନିର୍ମାଣ କାମ ସରିବା ସହ ବିସ୍ଥାପିତଙ୍କ ସମସ୍ୟା ଦୂର ହେବ ବୋଲି ମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି। ଜିଲ୍ଲାପାଳଙ୍କ ସହ ଜଳସେଚନ ପ୍ରକଳ୍ପର ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ।
ଇ ଅଞ୍ଚଳର ବାସିନ୍ଦା ମୁଇଁ ମୋର ଭାଇମାନଙ୍କର ପ୍ରୋବ୍ଲେମ୍ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଶୁଣିକିରି ଯେତିକି ସମ୍ଭବ ସବୁ ସମାଧାନ କରାଯିବା ବହୁତ ଶୀଘ୍ର। ମୁଁ ଗୋଟେ ରିଭ୍ୟୁ ମିଟିଂ ନେମି, ତାପରେ କମିଟି ମେମ୍ବରମାନଙ୍କୁ ଡାକିକି ତାଙ୍କ ସାଙ୍ଗେ ଆଲୋଚନା କରମି। ଅଲରେଡ଼ି ମୋର ଗାଁକେ ରାମପୁର ଯାଇକି ସେମାନେ ମୋର ସାଙ୍ଗେ ଆଲୋଚନା କରିସାରିଛନ୍ ଏବଂ ଆଜି ମଧ୍ୟ ସେମାନେ ମୋତେ ମେମୋରାଣ୍ଡମ୍ ବିଭିନ୍ନ ପ୍ରକାରଟା ଦେଇଛନ୍। ଭେରି ସୁନ୍ ସମାଧାନ ହେବା।
14 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ। ଅଭିଯୋଗ ଆସିଛି କେନ୍ଦୁଝର ତେଲକୋଇ ରାଣୀବେଡ଼ା ଅଞ୍ଚଳରୁ। ଅଭିଯୋଗ ମୁତାବକ ଝାଟକିସାହି ଗାଁର ଗୌତମ ମହାନ୍ତଙ୍କ ପୁଅ ସାଗର ମହାନ୍ତ ନିଜ ଗାଁଠୁ 7 କିଲୋମିଟର ଦୂରରେ ଥିବା ଅନ୍ୟ ଏକ ଗାଁର ଜଣେ ନାବାଳିକାଙ୍କ ସହ ସମ୍ପର୍କରେ ଆସିଥିଲେ। କିଛିଦିନର କଥାବାର୍ତ୍ତା ପରେ ସେ ନାବାଳିକା ଜଣକୁ କୁଆଡ଼େ ନେଇଯାଇଥିବାରୁ ପରିବାର ପକ୍ଷରୁ ତେଲକୋଇ ଥାନାରେ ସାଗର ନାଁରେ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରୁଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ବ୍ରାହ୍ମଣ ସମାଜ ପକ୍ଷରୁ ସାମୂହିକ ବ୍ରତ କାର୍ଯ୍ୟକ୍ରମ ସମ୍ପନ୍ନ। ଜଗନ୍ନାଥ ମନ୍ଦିର ପରିସରରେ 11 ଜଣ ପିଲାଙ୍କର ବ୍ରତ କରାଯାଇଛି। ଗରିବ ବ୍ରାହ୍ମଣ ପରିବାରର ପିଲାଙ୍କୁ ମାଗଣା ବ୍ରତ କରାଇବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା। ଏଥିରେ ବ୍ରାହ୍ମଣ ସମାଜର ବହୁ ଲୋକ ସାମିଲ ହୋଇଥିଲେ।
ଗରିବ ଗୁରୁବା ପିଲାମାନେ, ଗରିବ ପିଲାମାନେ ବ୍ରତ ହେଇପାରୁନାହାନ୍ତି, ବୟସ ହେଇଯାଉଛି, କିନ୍ତୁ ଆର୍ଥିକ ଅଭାବରୁ ବୟସ ବଢ଼ିଯାଉଛି। ସେଇ ଯୋଗୁଁ ବ୍ରାହ୍ମଣ ସମାଜ ତରଫରୁ ଏଇଟା ଗୋଟେ ପ୍ଲାଟଫର୍ମ ତିଆରି କରାହେଇକି ଏଇଟା ସାହାଯ୍ୟ କରାହେଇକି ବ୍ରତ କରାହେଇଛି।
ଜର୍ଣ୍ଣାଲିଷ୍ଟ ଆସୋସିଏସନ ଅଫ୍ ନୂଆପଡ଼ା ପକ୍ଷରୁ ସିନାପାଲିଠାରେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସଂଘର ଅନେକ ସାମ୍ବାଦିକ ଯୋଗ ଦେଇଥିଲେ। ଭୁବନେଶ୍ୱର କିଟ୍ କ୍ୟାମ୍ପସରେ ଓଟିଭି ପ୍ରତିନିଧିଙ୍କୁ ଆକ୍ରମଣ ଘଟଣାକୁ ନିନ୍ଦା କରାଯିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଆଗକୁ ଦାବି ପୂରଣ ନ ହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ସଂଘ।
ଗଣମାଧ୍ୟମ ତା ନିରପେକ୍ଷ ଏବଂ ସ୍ୱାଧୀନ ଭାବରେ ସେ ଯେତେବେଳେ ଖବର ପ୍ରସାରଣ କରୁଛି, ତାକୁ ପ୍ରତିହତ କରିବା ପାଇଁ ବିଭିନ୍ନ ସମୟରେ କିଛି ଅସାମାଜିକ କର୍ତ୍ତୃତ୍ୱ ବ୍ୟାରିୟର ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି। ଏ ନିକଟ ଅତୀତରେ ଭୁବନେଶ୍ୱର କିଟ୍ସରେ ଯେଭଳି ଭାବରେ ଜଣେ ଆମର ସାମ୍ବାଦିକ ବନ୍ଧୁଙ୍କୁ ଆକ୍ରମଣ କରାଗଲା, ଇଏ ବିଲକୁଲ ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରର ପରିପନ୍ଥୀ ଅଟେ। ଇଏ ଗଣତନ୍ତ୍ରର କଣ୍ଠରୋଧ କରୁଛି, ତେଣୁ ଏହାକୁ ଆମେ ବିରୋଧ କରୁଛୁ।
ରାସ୍ତାରେ ପାଠ ପଢ଼ିଲେ ଛାତ୍ରଛାତ୍ରୀ। ସ୍କୁଲରେ ଶିକ୍ଷକ ନିଯୁକ୍ତି କରାଯାଉ ନଥିବାରୁ ଏଭଳି ପ୍ରତିବାଦ ଜଣାଇଛନ୍ତି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବର୍ତୁଣ୍ଡା ଗାଁ ଲୋକେ। ବର୍ତୁଣ୍ଡା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 65 ଛାତ୍ରଛାତ୍ରୀ ଥିବାବେଳେ ଜଣେ ମାତ୍ର ଶିକ୍ଷକ ଅଛନ୍ତି। ଏଥିପାଇଁ ସ୍କୁଲରେ ଠିକ୍ ଭାବେ ପାଠ ପଢ଼ା ହେଉନାହିଁ। ଏନେଇ ଗାଁ ଲୋକେ ବାରମ୍ବାର ବ୍ଲକ ଶିକ୍ଷା ଅଧିକାରୀ ଓ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ମିଳୁନି। ତେଣୁ ବାଧ୍ୟ ହୋଇ ସେମାନେ ସ୍କୁଲରେ ତାଲା ପକାଇ ଦେଇଛନ୍ତି। ଯେପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ଦିଆ ନଯିବ ସେପର୍ଯ୍ୟନ୍ତ ସ୍କୁଲରେ ତାଲା ଝୁଲିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
କଟକରେ ବିଜୁ ଯୁବ ବାହିନୀର ରକ୍ତଦାନ ଶିବିର। ମୋନାଲିସା ପ୍ୟାଲେସରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ। ତିନିଟି ୱାର୍ଡର ଶତାଧିକ ଯୁବ ବିଜେଡି କର୍ମୀଙ୍କ ସହ ଛାତ୍ରଛାତ୍ରୀ ମଧ୍ୟ ରକ୍ତଦାନ କରିଛନ୍ତି। ଅଲିଉଡ ଅଭିନେତା ଅରିନ୍ଦମ ଦାସ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଜୁ ଯୁବ ବାହିନୀ ମାଧ୍ୟମରେ ସଂଗୃହୀତ ହେଉଥିବା ରକ୍ତ ବ୍ଲଡ ବ୍ୟାଙ୍କରେ ସଂରକ୍ଷଣ କରି ରଖାଯିବ ବୋଲି କହିଛନ୍ତି ବିଧାୟକ ଦେବାଶିଷ ସାମନ୍ତରାୟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହୁଳପାଳ ସାଇ ମନ୍ଦିରରେ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ସତ୍ୟସାଇ ସଂସ୍ଥା ପକ୍ଷରୁ ଆୟୋଜିତ ଏହି ରକ୍ତଦାନ ଶିବିରରୁ 53 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସଂଗୃହୀତ ରକ୍ତ ଢେଙ୍କାନାଳ ରକ୍ତଭଣ୍ଡାରକୁ ନିଆଯାଇଛି। ସଂସ୍ଥାର ବହୁ କର୍ମକର୍ତ୍ତା ଏଥିରେ ସାମିଲ ହୋଇଥିଲେ। ସ୍ୱତନ୍ତ୍ର ମେଡିକାଲ ସ୍ଥାପନରେ ଜଗତସିଂହପୁରକୁ ରାଜଧାନୀ ଭୁବନେଶ୍ୱର ଯାଏଁ ପଦଯାତ୍ରା। ପିପିପି ମୋଡ୍ରେ ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ର ମେଡିକାଲ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ ଜଗତସିଂହପୁରର ନାଁ ନାହିଁ। ଏହାର ପ୍ରତିବାଦ କରିବା ସହିତ ମେଡିକାଲ ନିର୍ମାଣ ଦାବିରେ ଜଗତସିଂହପୁର ବିକାଶ ମଞ୍ଚ ପକ୍ଷରୁ କିଛି ଯୁବକ ପଦଯାତ୍ରାରେ ଆସି ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ତେବେ ଅନୁମତି ନଥିବାରୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିନଥିଲେ। ସେମାନଙ୍କୁ ମାଷ୍ଟର କ୍ୟାଣ୍ଟିନ୍ରେ ପୋଲିସ ଅଟକାଇଥିଲା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।